Bell icon.
Hello, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଙ୍କଡ଼ାରେ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତା ପାଇଁ ସାମଗ୍ରୀ ଅଛି। କଙ୍କଡ଼ା କରି ଆମେ ବନେଇବା। ତା ପାଇଁ ମସଲା ପ୍ରସ୍ତୁତ କରୁଛେ। ପିଆଜ, ରସୁଣ, ଧନିଆ ପତ୍ର, ଜିରା, ଅଦା, ଟମାଟୋ, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ରେଡ଼୍ ଚିଲି, ଲୁଣ, ହଳଦୀ। ଦେଖନ୍ତୁ, ଆମେ ଏବେ ପ୍ୟାନ୍ ବସେଇକି ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଙ୍କଡ଼ାଟାକୁ ଭାଜି ନେବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ତା ଦେହରେ ସୋରିଷ ତେଲ କିଛି ଆଡ଼୍ କରିଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି, କଙ୍କଡ଼ା ଆମେ ଆଡ଼୍ କରିଦେବା। ଏଥିରେ ଲୁଣ ପକେଇବା, ହଳଦୀ ଟିକେ ପକେଇବା। ଦେଖନ୍ତୁ, କଙ୍କଡ଼ା ଏହିପରି ଭାବରେ ଭାଜି ନେବେ, ହାଲକା ହାଲକା ଭାଜିବେ। କଙ୍କଡ଼ା ଆମର ହେଇଗଲାଣି, ଏବେ ଆମେ କାଢ଼ି ନେବା। ତାପରେ ଆଳୁ ଭାଜି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ତା ଦେହରେ ତେଲ, ସୋରିଷ ତେଲ କିଛି ଆଡ଼୍ କରିଦେବା। ଆଡ଼୍ କରିଦେବା। ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟା ଭଲ ଭାବେ ନାଲି ହେଇ ଆସିଲାଣି। ଆ ଦେହରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ପେଷ୍ଟ କରିକି ରଖିଥିବା ଅଦା, ଜିରା, ଧନିଆ ପତ୍ର ଆଉ ରସୁଣ, ଟମାଟୋ ଏବେ ଆଡ଼୍ କରିଦେବା। ଏବେ ମସଲା ହେଇକି ଆସିଲାଣି। ଲଙ୍କାଗୁଣ୍ଡ, ସବୁ ମସଲା ଆମେ ଯେତେକ ସାମଗ୍ରୀ ରଖିଥିଲେ ତା ଦେହରେ ଆଡ଼୍ କରିଦେବା। ତାକୁ 5ରୁ 6 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ହେଇ ଆସିଲାଣି। ତା ଦେହରେ ଆମେ କଙ୍କଡ଼ା ପକେଇ କଷି ନେବା। ଦେଖନ୍ତୁ, କଙ୍କଡ଼ା ପକେଇ କଷି ନେବା ଭଲ ଭାବରେ। ଯେହେତୁ ହାଲକା ଭଜା ହେଇଥିଲା, କଙ୍କଡ଼ାଟାକୁ ଭଲ ଭାବରେ କଷି ନେବା ମସଲା ସହିତ। ଦେଖନ୍ତୁ, ତା ଦେହରେ ଆମେ ଏବେ ଅମୁଲ 2 ଚାମଚ ଗୋଳିକିରି ଗରମ ପାଣିରେ ଦେଇଦେବା। ଦେଖନ୍ତୁ, ଭଲ ଭାବେ କଙ୍କଡ଼ା କଷି ହେଇଗଲାଣି। ତା ଦେହରେ ଗୋଳା ହେଇଥିବା ଅମୁଲ ଦେଇଦେବା। ଦେଖନ୍ତୁ, ତାକୁ ଏବେ ସିଝିବା ପାଇଁ, ଫୁଟିବ, ସିଝିବ, ତାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ କଙ୍କଡ଼ା ହେଇ ଆସିଲାଣି।
କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ତା ଦେହରେ କଟା ହେଇକି ଥିବା ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ହିଁ କରିବେ।
Subscribe now and press the bell icon. Never miss an update.